Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ଯେଉଁଟାକି ହେଉଛି ଆମର ଗୋଲ୍ଡବର୍ଗର ମ୍ୟାଚ୍ ଦେଖିବାକୁ ମିଳିବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ, ତା ବି ପୁଣି ସୁପର ସୋଡାଉନରେ। ତେବେ କ'ଣ ସିଏ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହେବେ? ତ ଆପଣମାନଙ୍କୁ କ'ଣ ନାଇନସାଫି ଲାଗୁନି ଯେ ଯେମିତିକି ରୋମନ ରେଞ୍ଜ ଭାର୍ସେସ୍ ଗୋଲ୍ଡବର୍ଗର ମ୍ୟାଚ୍ ହୋଇଥିଲେ ସୁପର ସୋଡାଉନରେ ହୁଏତ ଭଲ ହୋଇଥାନ୍ତା? ତେବେ ଏମିତି କାହିଁକି ହେଲା, ରାଇଟ୍? ତ ଏହା ବିଷୟରେ ଆମେ ସବୁତକ ବିଷୟରେ ଆଲୋଚନା କରିବା ଯେ କ'ଣ ପାଇଁ ଏମିତି ହେଲା। ଗୋଲ୍ଡବର୍ଗର ସରପ୍ରାଇଜେସ୍ ମ୍ୟାଚ୍ କ'ଣ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ ହେବ, ତା ବି ପୁଣି ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ, ରାଇଟ୍? ଟିକିଏ ଖରାପ ଲାଗୁଛି। ତ ତଥାପି କ'ଣ ହେଲା ନା, ସ୍ମାକଡାଉନ୍ ଲାଇଭ୍ରେ ଯେଉଁ ହେଇଥିଲା ଏଇ ସପ୍ତାହର ସ୍ମାକଡାଉନ୍ ଲାଇଭ୍ରେ, ତ ସେଥିରେ ଆମର ଗୋଲ୍ଡବର୍ଗ ଆସନ୍ତି। ଏମିତିରେ ତ ତାଙ୍କର ସରପ୍ରାଇଜ୍ ରିଟର୍ନ ନଥିଲା, ବଟ୍ ସ୍ୟାଟେଲାଇଟ୍ ଜରିଆରେ ଆସିଥିଲେ। ତ ଦ ଫିଣ୍ଡ ବ୍ରେ ୱାଇଟ୍କୁ ସେ ମଧ୍ୟ ଚ୍ୟାଲେଞ୍ଜ କଲେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ। ସେ କହିଲେ କି ମୁଁ ତ ଆଉ ଚାମ୍ପିଅନସିପ୍ ପାଇନାହିଁ, ମୋର ରିମ୍ୟାଚ୍ ମଧ୍ୟ ପାଇନାହିଁ। ତ ଭାଇ, ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ଗୋଲ୍ଡବର୍ଗ? ତ ଫାଇନାଲି ଆକ୍ସେପ୍ଟ ମଧ୍ୟ କରିଦିଅନ୍ତି ଦ ଫିଣ୍ଡ ବ୍ରେ ୱାଇଟ୍ ତାଙ୍କର ଚ୍ୟାଲେଞ୍ଜଟାକୁ। ତ ଏବେ ତ ଦେଖିବାକୁ ମିଳିବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ସୁପର ସୋଡାଉନରେ। ତଥାପି ସମସ୍ତେ ଭାବୁଥିଲେ କି ବିଗ୍ ଡଗ୍ ରୋମନ ରେଞ୍ଜ ଭାର୍ସେସ୍ ଗୋଲ୍ଡବର୍ଗର ମ୍ୟାଚ୍ ଦେଖିବାକୁ ମିଳିବ ସୁପର ସୋଡାଉନରେ, ସ୍ପିୟର ଭାର୍ସେସ୍ ସ୍ପିୟରର ମ୍ୟାଚ୍, କିନ୍ତୁ ଏମିତି ହେଲା ନାହିଁ। ତ ଉପରକୁ WWE ଆହୁରି ବହୁତ ବଡ଼ ଖରାପ କରିଦେଲା। ତାହା ହେଉଛି ବିଗ୍ ଡଗ୍ ରୋମନ ରେଞ୍ଜ ଭାର୍ସେସ୍ କିଙ୍ଗ ବେରେନ୍ କର୍ବିନଙ୍କ ମଧ୍ୟରେ ପୁଣି ଥରେ ମ୍ୟାଚ୍ ହେବ, ଷ୍ଟିଲ୍ କେଜ୍ ମ୍ୟାଚ୍ ହେବ ସୁପର ସୋଡାଉନରେ, ଯେଉଁଟାକି ପୁରାପୁରି ବକୱାସ ହେବ। କାହିଁକି ନା ଭାଇ, ଏତେ ଖରାପ କରୁଛି WWE, ତାହା ପୁଣି ବିଗ୍ ଡଗ୍ ରୋମନ ରେଞ୍ଜକୁ ଷ୍ଟୋରି ଲାଇନ୍ ଆଗକୁ ବଢ଼େଇବାରେ ହିଁ ଚାଲିଛି, ମାନେ ବଢ଼େଇ ଚାଲିଛି ତାର ଷ୍ଟୋରି ଲାଇନ୍ କିଙ୍ଗ କର୍ବିନକୁ ନେଇ। ତ ମୋତେ ତ ପୁରାପୁରି ବକୱାସ ଲାଗୁଛି ଏଇ ଷ୍ଟୋରି ଲାଇନ୍ଟା ଦେଖିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ଚାଲିବ କେଜାଣି? ସମସ୍ତେ ପୁରାପୁରି ଦେଖି ଦେଖି ବୋର୍ ହେଇଯାଉଥିବେ। କିଙ୍ଗ ବେରେନ୍ କର୍ବିନଙ୍କ ସହିତ ତାଙ୍କର ଫାଇଟ୍ ଫାଇନାଲି ସେ ତ ଜିତି ସାରିଥିଲେ ଲାଷ୍ଟ ପେପର ଭ୍ୟୁରେ, ରାଇଟ୍? ତଥାପି ଏଇ ଷ୍ଟୋରି ଲାଇନ୍ଟାକୁ ଆଗକୁ ନେବାର କାରଣ କ'ଣ WWE ତରଫରୁ କିଛି ଜଣା ହିଁ ପଡ଼ୁନାହିଁ। ତ ମୋତେ ଯାହା ଲାଗୁଛି, ସୁପର ସୋଡାଉନରେ ଏହା ଲାଷ୍ଟ ହେବ। ଆଉ ଯଦି ବି ଲାଷ୍ଟ ନ ହୁଏ, ତେବେ ଭାଇ ରୋମନ ରେଞ୍ଜକୁ ବହୁତ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। କିଛି ଯଦି ଭଲ କରୁନି WWE big dog Roman ରେଞ୍ଜକୁ ନେଇ, ତଥାପି ଖରାପ କରୁନି ଯେମିତିକି କିଙ୍ଗ କର୍ବିନକୁ ନେଇ, ରାଇଟ୍? ତ ସମସ୍ତେ ଚାହୁଁଥିଲେ କି ରୋମନ ରେଞ୍ଜର ମ୍ୟାଚ୍ ଗୋଲ୍ଡବର୍ଗଙ୍କ ସହିତ ହଉ। ତଥାପି ଇନ୍ ଫ୍ୟୁଚର ହୁଏତ ଏଇ ମ୍ୟାଚ୍ଟା ଦେଖିବାକୁ ମିଳିଯାଇପାରେ, କିନ୍ତୁ ଏବେ ବି ଚାନ୍ସେସ୍ ନାହିଁ ଗୋଲ୍ଡବର୍ଗକୁ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନସିପ୍ ଦିଆଯିବ, କାହିଁକିନା ଏମିତିରେ ବି ସେ ଜଣେ ପାର୍ଟ ଟାଇମର ରେସଲର, ଠିକ୍ ଅଛି ନା? ତ ଏହାକୁ ନେଇ ମୁଁ ନେକ୍ସଟ ଭିଡ଼ିଓରେ ଅପଡେଟ୍ ଦେବି ଯେ ଗୋଲ୍ଡବର୍ଗ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହେଇପାରିବେ ନା ଚାନ୍ସ ନାହିଁ, ଆଉ ବିଗ୍ ଡଗ୍ ରୋମନ ରେଞ୍ଜଙ୍କର କ'ଣ ପସିବଲ୍ ପ୍ଲାନ୍ ରହିବ ରେସଲମେନିଆ 36କୁ ନେଇ, କ'ଣ ତାଙ୍କର ଫାଇଟ୍ ହୁଏତ ଗୋଲ୍ଡବର୍ଗଙ୍କ ସହିତ ହୋଇପାରେ। ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓକୁ ଏହାକୁ ନେଇ ଅପଡେଟ୍ ଦେଇଦେବି, ତ ସେଇ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.